ପିଲାମାନେ, ଏବେ ଏବେ ତମେ ଖବର ଜାଣିଥିବ। ଏବେ ଏବେ ମୁଁ ତୁମକୁ କହିଲି କି ତମର ରେଜଲ୍ଟ ଆସନ୍ତାକାଲି ଅପରାହ୍ନରେ। CHSE ସୂଚନା ଦେଲା, କାଲି ଆସିବ ରେଜଲ୍ଟ ଏବଂ ଏକା ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ ସବୁଗୁଡ଼ା ପ୍ରକାଶ ପାଇବ। ଏକା ସାଙ୍ଗରେ +2 ରେଜଲ୍ଟ ବାହାରୁଛି। ଆଜି କିନ୍ତୁ ମନ୍ତ୍ରୀ ଆମକୁ କହିଥିଲେ କି 2 ଦିନ ଭିତରେ ରେଜଲ୍ଟ ଆସିବ, କିନ୍ତୁ 2 ଦିନ ନୁହଁ, ଏକା ସାଙ୍ଗରେ ବାହାରିବ। ଏବଂ ଏ ଭିଡ଼ିଓରେ ଆମେ କ'ଣ ଜାଣିବା ନା, ଏ ଭିଡ଼ିଓରେ ଜାଣିବା ଏ ବର୍ଷର ପାସ୍ ହାର 90% ହେବ କି, ଆର୍ଟ୍ସର କେତେ ହେବ, ସାଇନ୍ସର କେତେ ହେବ, କମର୍ସ ପିଲାଙ୍କର ପାସ୍ ହାର କେତେ ରହିବ। ବୁଝିଗଲା ତ ପିଲାମାନେ? ମନ ରଖ ପିଲେ, ମନ ରଖ, ଆସନ୍ତାକାଲି ଅପରାହ୍ନ 4ଟାରେ ତମର ଆସିଯିବ ରେଜଲ୍ଟ। 4ଟା ବେଳେ ତମର +2 ରେଜଲ୍ଟ ପ୍ରକାଶ ପାଇବ ଅପରାହ୍ନ 4ଟାରେ। ବୁଝିହେଲା ତ? ରେଜଲ୍ଟ ତ 4ଟାରେ ପ୍ରକାଶ ପାଇବ, ବଟ୍ 4ଟା 10 କି 15 ବେଳକୁ ପିଲେ ଆମେ ୱେବସାଇଟ୍ରେ ଦେଖିପାରିବା। କେଉଁଠି ନା ୱେବସାଇଟ୍ରେ। ୱେବସାଇଟ୍ ଅଛି ପ୍ରଥମେ ଡବ୍ଲୁ ଡବ୍ଲୁ ଡଟ୍ ପିଲେ, www.chseodisha.nic.in। odisharesult.com ଗୋଟେ ଅଛି, ଡିଜି ଲକର୍ ଅଛି ପିଲାମାନେ, indiaresult.com ଅଛି। ତାମାନେ କାଲି ଯେଉଁ 4ଟାରେ ରେଜଲ୍ଟ ଆସିବ, ସେ 4ଟା ରେଜଲ୍ଟଟା ଆମେ ଏଇ ଚାରିଟା ଯାକ ୱେବସାଇଟ୍ରେ ରେଜଲ୍ଟ ସର୍ବପ୍ରଥମେ ଦେଖିବା। ଏବଂ ସବୁଠୁ ବଡ଼ କଥା, ମନରେ ପ୍ରଶ୍ନ, ଆସନ୍ତାକାଲି ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ପିଲାଙ୍କ ରେଜଲ୍ଟ ଆସିବ। ଆମର ପାସ୍ ହାର CBSE ପିଲାଙ୍କର ହେଇଗଲା 88 something I think. ICSE ପିଲାଙ୍କର ହେଇଗଲା 95 ପାଖାପାଖି ପାସ୍ ହାର। ଆମର BSE ପିଲାଙ୍କର ହେଇଗଲା ସେଇ 95 ପାଖାପାଖି, କାରଣ 94 ସମଥିଙ୍ଗ ହେଇଥିଲା। CHSEର କ'ଣ 90, CHSE କ'ଣ 90+ ପାସ୍ ହାର ହେବ କିରେ ପିଲେ? ମନରେ ପ୍ରଶ୍ନ, ଆମର କ'ଣ 90+ ପାସ୍ ହାର ହେବ କି? ସମସ୍ତେ କ'ଣ ଏ ବର୍ଷ ପାସ୍ ହେବେ କି? ସିଏ ଅଲଗା କଥା, ବଟ୍ ପ୍ରକୃତ କଥା, ବାସ୍ତବ କଥା ଏ ଭିଡ଼ିଓରେ ଜାଣିବ। ଏ ବର୍ଷର ପାସ୍ ହାର କେତେ ରହିବ ପିଲେ? ପ୍ରଥମେ ଆମେ ସାଇନ୍ସକୁ ଯିବା। ଏ ବର୍ଷ ପାସ୍ ହାର ସାଇନ୍ସ ପିଲାଙ୍କର 85%ରୁ 88% ହେବାର ପିଲେ। ଏ ବର୍ଷ ସାଇନ୍ସ ପିଲାଙ୍କର ପାସ୍ ହାର 85%ରୁ 88% ପାସ୍ ହାର ହେବ ଏବଂ କମର୍ସ ପିଲାଙ୍କର ପାସ୍ ହାର ପିଲେ 83%ରୁ 85% ପାସ୍ ହାର ରହିବ ପିଲେ। ବୁଝିଗଲା ତ? ସେଇଭଳି ଆର୍ଟ୍ସ ପିଲାଙ୍କର ପାସ୍ ହାର ପିଲେ, ଆର୍ଟ୍ସ ପିଲାଙ୍କର ପାସ୍ ହାର 80ରୁ 83% ଭିତରେ ରହିବାର ସମ୍ଭାବନା ବହୁତ ଅଛି ପିଲେ। ହେଲା ତ? ପାସ୍ ହାର ଏତିକି ରହିବ, ଫେଲ୍ ସଂଖ୍ୟା ବହୁତ କମ୍ ଦେଖିବ। ଏ ବର୍ଷ ମଧ୍ୟ ଫାର୍ଷ୍ଟ କ୍ଲାସ୍ ଯେଉଁଗୁଡ଼ାକି 360 ଉପରକୁ ପ୍ରାୟତଃ ଅଧିକ ପିଲା ମାର୍କ ରଖିବେ। କାହିଁକି? ଇଣ୍ଟରନାଲ୍ ମାର୍କ ମିଶିବ ପ୍ଲସ୍ ବୋର୍ଡ଼ ମାର୍କ ମିଶୁଛି। 80 + 20, ଟେନସନ୍ ନିଅନି, ରିଲାକ୍ସ ହେଇଯାଅ। 80 + 20 ମାର୍କ ମିଶିବ ଏବଂ 80% ପିଲାଙ୍କ ସଂଖ୍ୟା ବହୁତ ବଢ଼ିବ, 90% ପିଲାଙ୍କ ସଂଖ୍ୟା ବହୁତ ବଢ଼ିବ। ଏ ବର୍ଷ ଫେଲ୍ ପିଲା ହେବେ ବହୁତ କମ୍, ବହୁତ କମ୍ ପିଲା ଫେଲ୍ ହେବେ। ଯେଉଁ କହିବ ସାର୍, ଯେଉଁ 12%, 10% ଫେଲ୍ ହେବେ, ସେମାନେ କେଉଁଠି ହେବେ? କିଛି ପିଲା ପିଲେ MP ହେଇଥିବେ, 1-2% ପିଲା MP ହେଇଥିବେ, ଯାହା ଖାତା ଦେଖାଯାଏନି। କିଛି ପିଲା ପିଲେ ଗୋଟେ ଦୁଇଟି କିମ୍ବା ଏକ୍ଜାମ୍ ଦେଇନଥିବେ, ଯେଉଁମାନେ ପ୍ରଥମରୁ ରେଜଲ୍ଟ ବାହାରିବା ପୂର୍ବରୁ ଫେଲ୍। କିଛି ପିଲା ପ୍ରାକ୍ଟିକାଲ ଏକ୍ଜାମ୍ ଦେଇନାହାନ୍ତି, ଯାହାକି ସେମାନେ ଫେଲ୍। କିଛି ପିଲାଙ୍କର ମୂଳରୁ ଅକ୍ଷର ଶିଖିନାହାନ୍ତି, ଖାଲି ବ୍ଲାଙ୍କ ପେପର ଏମିତି ଛାଡ଼ି ଦେଇ ଆସିଥିବେ, ସେମାନେ ଫେଲ୍। ଯେଉଁମାନେ ଖାତାରେ କିଛି ଲେଖିଛନ୍ତି, ପାସ୍ ହାର ହେବ, ମାନେ ପାସ୍ କରିବେ। 18 ରଖିଥିଲେ ପାସ୍, 17 ରଖିଥିଲେ ପାସ୍, 16 ରଖିଥିଲେ ପାସ୍, ମନେ ରଖିଥାଅ। ତ ସେଥିପାଇଁ କହିଲି, ଯେଉଁମାନେ କିଛି ବି ଖାତାରେ ଲେଖିଛ ସେମାନେ ପାସ୍ ପିଲେ, ସେମାନେ ପାସ୍ ହେବ, ନିଶ୍ଚିନ୍ତ ପାସ୍ ହେବ। ଆଉ ଆମର ରେଜଲ୍ଟର ପାସ୍ ହାର ମୁଁ ତୁମକୁ କହିଦେଲି ଯେ କି ଆର୍ଟ୍ସ ପିଲାଙ୍କର 86ରୁ 88 ହେବ, ସରି, ସାଇନ୍ସର 85ରୁ 88% ଭିତରେ ରହିବ, କମର୍ସର 83ରୁ 85% ଭିତରେ ରହିବ, ଆର୍ଟ୍ସର 80ରୁ 83 5 83% ଭିତରେ ରହିବ ପାସ୍ ହାର। ବୁଝିଲା? ପାସ୍ ହାର ବହୁତ ଭଲ ହେବ ଏ ବର୍ଷ, ଚିନ୍ତା କରନି, ରିଲାକ୍ସ ନିଅ, ଡରନି। ଆମେ ଆଉ କିଛି ସମୟ ଭିତରେ ଲାଇଭ୍ ଆସିବା ପିଲାମାନେ, ତ ସମସ୍ତେ ଜଏନ୍ ହେବ। ଆସନ୍ତାକାଲି ସବୁଠୁ ବଡ଼ ଖବର, ଆସନ୍ତାକାଲି 4ଟା ବେଳେ ଏକା ସାଙ୍ଗରେ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ପିଲାଙ୍କର ରେଜଲ୍ଟ ଆସୁଛି। ଆସନ୍ତାକାଲି ରେଜଲ୍ଟ ଆସୁଛି ପିଲେ, ସମସ୍ତଙ୍କ ରେଜଲ୍ଟ ଏକା ସାଙ୍ଗରେ କାଲି ପ୍ରକାଶ ପାଇବ ପିଲେ। ସୋ ଆମେ ଦେଖିବା ଲାଇଭ୍ରେ ବି। Thank you ପିଲାମାନେ।